ଜଟଣୀ ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ଓ୍ବାର୍ଡରେ ଡ୍ରେନ ପାଣି ସମସ୍ୟା। ଡ୍ରେନ ପାଣି ରାସ୍ତାରେ ଜମା ହେବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ର ଆବର୍ଜନା ପାଣି ଜମିବାରୁ ଦୁର୍ଗନ୍ଧ ହେବା ସହ ମଶା ମାଛି ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। କୂଅ, ନଳକୂପ ଆଦି ପ୍ରଦୂଷିତ ହେବା ଲାଗିଛି। ଜଟଣୀ ବ୍ଲକରେ ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ଲାଗି ରହିଥିବାରୁ ଲୋକେ ମଧ୍ୟ ଭୟଭୀତ ରହିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜଟଣୀ ପୌର ପରିଷଦ ତରଫରୁ ମିଛ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଡ୍ରେନ୍ ପାଣି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ସରକାରଙ୍କ ଯେଉଁ ଭଳିଆ ଚାଲୁଛି କ୍ୟାମ୍ପେନିଂ ଯେ ପାଣି କ୍ଲିନ୍ ରଖ, ନଳା ସଫା ରଖ, ଏଠି ତ ମ୍ୟୁନିସିପାଲିଟି ନିଜେ ରାସ୍ତା ଉପରେ ଏତେ ପାଣି ଛାଡ଼ି ନଳା ଏମିତି କରିଛି ଯେ ରାସ୍ତାରେ ଯିବା ମୁସ୍କିଲ ହେଇଯାଉଛି। ତ ଏଠି ନଳା ସଫା କ'ଣ, ଆମ ଏମିତି ହେଉଛି ଯେ ଆମ ଘରେ ଥିବା ବୋରିଂ ଆଉ କୂଅର ପାଣି କି ପାଣି ଜମା ହେଇକି ଏତେ ଗନ୍ଧ ହେଉଛି, ବୋରିଂ ପାଣି ଆମେ ୟୁଜ୍ କରିପାରୁନୁ। ତ ଆମେ ଏଠି ଚଳିବୁ କେମିତି?
ମ୍ୟୁନିସିପାଲିଟିର ଯେଉଁ ବ୍ୟବସ୍ଥା ସବୁ ଏସବୁ କିଛି ଏଗୁଡ଼ାକ ହେଉନି। ତେଣୁ ଏଠି ସମସ୍ତେ ଏଠି ହଇରାଣ ହେଉଛନ୍ତି, ଗାଡ଼ି କେହି ନେଇପାରୁନାହାନ୍ତି। ଆଉ ପାଣି ପୋଚା ହେଇକିରି ସେଠି ଗନ୍ଧ ହେଉଛି, ମଶା ମାଛି ସବୁ ହେଉଛନ୍ତି। ଏଇ ଯେଉଁ ପୋଚା ପାଣି, ଏଥିରେ ଡେଙ୍ଗୁ ହେବାର ସମ୍ଭାବନା ବେଶୀ। ତେଣୁ ବର୍ଷା ଦିନ ଆସୁଛି, ଆପଣ ଏହାର ବ୍ୟବସ୍ଥା କିଛି କରିବାକୁ ଅନୁରୋଧ କରୁଛି।
ଗାନ୍ଧୀନଗର ଗୋଟେ ଜାଗାରେ ଡ୍ରେନ୍ ପାଣିର ସମସ୍ୟା ବହୁତ। ଆମେ 2-4 ଥର ଯାଇକି ମିଟିଂ ଫିଟିଂ କଲାଣୁ। ଆଉ ଆମର ଗୋଟେ ଲାଷ୍ଟ ମିଟିଂ ଅଛି, ସେଇଥିରେ ଆମେ ସେ ସମସ୍ୟାର ସମାଧାନ କରିବୁ ବୋଲି ଚେଷ୍ଟା ଚଲେଇଛୁ। 16 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ସେଇ ମିଟିଂରେ ଆମେ ଯାହା ନିଷ୍ପତ୍ତି ନେବୁ, ସମସ୍ୟାର ସମାଧାନ କରିବାକୁ ଶୀଘ୍ର ଚେଷ୍ଟା କରୁଛୁ ବର୍ଷା ଦିନ ପୂର୍ବରୁ।
ଯୁଦ୍ଧକାଳୀନ ଭିତରେ ଯୋଉଟା କନେକ୍ଟିଂ ହେବା କଥା, ସେ କନେକ୍ଟିଂଟା ଯୋଉ ଆମର ମହାପାତ୍ର ପେଟ୍ରୋଲ ପମ୍ପ ସାମନା, ସେଇତକ ହେଇନି। ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛି ଖୁବ୍ ଶୀଘ୍ର, କାହିଁକିନା ଅଭିଯୋଗ ସେଠୁ ଆସିଲାଣି। ଖୁବ୍ ଶୀଘ୍ର ସେମାନେ ବି କହିଛନ୍ତି, ଆମର ଏଜେନ୍ସି ମଧ୍ୟ ରାଜି ହେଇଛି, ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ ଏବଂ ସେଇଟା କନେକ୍ଟିଂ ହେଇଗଲେ ପାଣିଟା ଡ୍ରେନେଜ ହେଇଯିବ। ହରିଭାଇନା ଛକରୁ ସବୁଦିନ ପାଇଁ ଯୋଉ ୱାଟର ଲଗିଂ ଯୋଉ ସମସ୍ୟା ଥିଲା, ତା ସମାଧାନ ହେଇଯିବ।